ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ସ୍ୱାମୀ କାଲୁ କାଉ ଓ ତା ଶାଶୁ ରୁବି କାଉ ସହିତ ରହୁଥିଲା। କାଲୁ କାଉ ଓ ରୁବି କାଉ ଟୁନିକୁ ଜମା ବି ପସନ୍ଦ କରୁନଥିଲେ। ଟୁନି ଚଢ଼େଇ ସେତେବେଳେ ଗର୍ଭବତୀ ଥିଲା, ସେଥିପାଇଁ ସେ ଦିଜଣ ଚାହୁଁଥିଲେ କି ତାଙ୍କର ପୁଅ ହିଁ ଜନ୍ମ ହେଉ ବୋଲି।
ଆରେ ପୁଅ କାଲୁ, ତୁ ଟୁନିର ଚେକଅପ୍ କରିଲୁଣି କି ନାହିଁ? କାରଣ ମୁଁ ଚାହୁଁନି ଆମ ଘରେ ଝିଅ ଜନ୍ମ ହଉ, ମୋତେ କେବଳ ପୁଅ ହିଁ ଦରକାର।
ହଁ ମା, ମୋତେ ବି ଝିଅ ଦରକାର ନାହିଁ। ମୋତେ କେବଳ ପୁଅ ହିଁ ଦରକାର, ଯିଏ ଆମ ବଂଶକୁ ଆଗକୁ ବଢ଼େଇବ।
ପୁଅ, ଗୋଟେ କାମ କରିବା ଚାଲ, ଆଜି ଟୁନିକୁ ନେଇକି ଡକ୍ଟର ପାଖକୁ ଯିବା। ଡକ୍ଟର ଚେକଅପ୍ କରିକି କହିଦବ ତା ପେଟରେ ପୁଅ ଅଛି ନା ଝିଅ।
ହଁ ମା, ତମେ ଠିକ୍ କହିଛ।
ତାପରେ ସେ ଦିଜଣ ଟୁନିକୁ ନେଇକି ଡକ୍ଟର ପାଖରେ ପହଞ୍ଚିଲେ। କାଲୁ କାଉ ଡକ୍ଟରକୁ କହିଲା,
ଡକ୍ଟର ସାର୍, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ଆକ୍ଚୁଆଲି ମୋର ଜାଣିବାର ଥିଲା ତା ପେଟରେ ପୁଅ ଅଛି ନା ଝିଅ।
ଆରେ ନାଇଁ ନାଇଁ, ତମେମାନେ ଜାଣିନ କି ଏସବୁ ବେଆଇନ କାମ ବୋଲି? ମୁଁ ଏ କାମ କରିପାରିବିନି, ତମେ ଆଉ କୋଉଠିକି ନେଇଯାଅ ଆକୁ।
ଶୁଣ ଡକ୍ଟର, ମୁଁ ତୋତେ ଭଲରେ କହୁଛି, ମୋ କଥା ମାନିଯା, ନହେଲେ କିଛି ଭଲ ହବନି। ନହେଲେ ମୁଁ ତୋ ହସ୍ପିଟାଲକୁ ଭାଙ୍ଗିଦେବି ଆଉ ତୋତେ ଜୀବନରୁ ମାରିଦେବି।
କାଲୁ କାଉ ଡକ୍ଟରକୁ ଡରାଇକି ଟୁନିର ଚେକଅପ୍ କରାଇଦେଲା। ଆଉ ଡକ୍ଟର ଯେତେବେଳେ ଚେକଅପ୍ କରିକି ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା,
ଆରେ, ଏମିତି କେମିତି ହେଇପାରିବ? ମୁଁ ଏମିତି ଘଟଣା ତ ଆଗରୁ କେବେ ବି ଦେଖିନି।
ଆରେ ଡକ୍ଟର, ମନେ ମନେ କ'ଣ ଗପୁଛୁ? ଆମକୁ ବି କହ କ'ଣ ହେଇଛି। ତା ପେଟରେ ପୁଅ ଅଛି କି ଝିଅ?
ନା ନା, ତାଙ୍କ ପେଟରେ ପୁଅ ନାହିଁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ତାଙ୍କ ପେଟରେ 12 12ଟି ଝିଅ ଅଛି।
ତୁ ଏ କ'ଣ କହୁଛୁ ଡକ୍ଟର? ହଉ ଠିକ୍ ଅଛି, ତାହେଲେ ତୁ ଗୋଟେ କାମ କର, ସେ 12ଟି ଝିଅକୁ ମାରିଦେ। ଆମକୁ ଏତେ ସାରା ଝିଅ ଦରକାର ନାହିଁ।
ନାଇଁ ମାଉସୀ, ମୁଁ ସେ ପାପ କାମ କରିପାରିବିନି। ପ୍ରଥମେ ତମର ଟେଷ୍ଟ କରିକି ମୁଁ ଭୁଲ କରିସାରିଛି, ଆଉ ଏବେ ଏମାନଙ୍କୁ ମାରିକି ମୁଁ ପାପ ନେଇପାରିବିନି। ତମେମାନେ ଚାଲିଯାଅ ଏଠାରୁ, ନହେଲେ ମୁଁ ପୋଲିସକୁ ଡାକିଦେବି।
ତାପରେ କାଲୁ କାଉ ଓ ରୁବି କାଉ ବାଧ୍ୟ ହେଇକି ଟୁନିକୁ ନେଇକି ତାଙ୍କ ଘରକୁ ଚାଲି ଆସିଲେ। ତାପରେ ରୁବି ତା ପୁଅକୁ କହିଲା,
ଆରେ ପୁଅ, ମୁଁ ବୁଝିପାରୁନି ଆମେ କ'ଣ କରିବା। ଆମେ ଗୋଟେ ଝିଅ ବି ଚାହୁଁନଥିଲେ, ଏବେ 12 12ଟି ଝିଅ କେମିତି ସମ୍ଭାଳିବା? ନାଇଁ ପୁଅ, ଆମର ଏସବୁ ଦରକାର ନାହିଁ। ତାଙ୍କ ପାଇଁ ଆମକୁ ଯୌତୁକ ବି ରଖିବାକୁ ପଡ଼ିବ, ଆମେ ବହୁତ ହଇରାଣ ହବା।
ହଁ ମା, ତମେ ଠିକ୍ କହୁଛ। ହେଲେ ମୁଁ କେତେବେଳେ କହିଲି କି ମୁଁ ଏମାନଙ୍କୁ ସମ୍ଭାଳିବି ବୋଲି? ମୁଁ ଜମା ବି ଏ ଟେନସନ୍ ନେଇପାରିବିନି। ଗୋଟେ କାମ କରିବା, ଟୁନିକୁ ଆମେ ଘରୁ ବାହାର କରିଦେବା। ସେ ଯେଉଁଠି ଯାଇକି ମରୁ କି ବଞ୍ଚୁ, ଆମର କ'ଣ ଯାଉଛି? ତାପରେ ମୁଁ ଗୋଟେ ଧନୀ ଚଢ଼େଇ ଦେଖିକି ଦ୍ୱିତୀୟ ବିବାହ କରିଦେବି।
ହଁ ପୁଅ, ଏଇଟା ଆମ ପାଇଁ ଠିକ୍ ହବ। ଆମେ ଚାଲ ସେୟା ହିଁ କରିବା।
ତାପରେ ସେ ଦିଜଣ ଟୁନିକୁ ଘରୁ ବାହାର କରିଦେଲେ। ଟୁନି ଚଢ଼େଇ ତାଙ୍କ ଆଗରେ ବହୁତ କାନ୍ଦିଲା ଓ ବହୁତ କାକୁତି ମିନତି କରିଲା, ହେଲେ ସେମାନେ ତା କଥା ଜମା ବି ଶୁଣିଲେନି।
ମା, ସ୍ୱାମୀ, ତମେ ଦି ଜଣ ଏମିତି ମୋ ସହିତ କ'ଣ ପାଇଁ କରୁଛ? ମୁଁ ଗର୍ଭବତୀ ଅଛି। ଏମିତି ଅବସ୍ଥାରେ ମୁଁ କୁଆଡ଼େ ଯିବି? ମୋ ଝିଅମାନଙ୍କର କ'ଣ ହବ? ଆପଣ ଦି ଜଣଙ୍କ ଛଡ଼ା ମୋର ଆଉ କିଏ ଅଛି? ମୁଁ କୁଆଡ଼େ ଯିବି?
ତୁ ଯୁଆଡ଼େ ବି ଯା, ଆମର କ'ଣ ଅଛି? ତତେ ଆମେ କହିଥିଲୁ ଆମର ପୁଅ ଦରକାର, ହେଲେ ତୁ ଆମକୁ 12 12ଟି ଝିଅ ଦଉଛୁ।
ମା, ମୁଁ ମାନୁଛି ମୋର 12ଟି ଝିଅ ହବ, ହେଲେ ଏଥିରେ ମୋର କ'ଣ ଭୁଲ? ଏ ତ ଭଗବାନଙ୍କ ଇଚ୍ଛା। ଆପଣ ଦି ଜଣ ତ ଖୁସି ହବା କଥା, କାହିଁକି ନା ଆପଣଙ୍କ ଘରକୁ 12 12ଟି ଲକ୍ଷ୍ମୀ ଆସୁଛନ୍ତି।
ଆମର ଦରକାର ନାହିଁ ସେ 12ଟି ଲକ୍ଷ୍ମୀ, ତୁ ତୋ ପାଖରେ ରଖ। ଚାଲିଯା ଏଠାରୁ, ଆଉ କେବେ ବି ଏଠାକୁ ଆସିବୁନି।
ତାପରେ ଟୁନି ଚଢ଼େଇ କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ପଳାଇଲା। କିଛି ବାଟ ଗଲା ପରେ ତାକୁ ଗୋଟେ କୂଅ ନଜର ଆସିଲା। ତା ପାଖରେ ଆଉ କିଛି ବି ବାଟ ନଥିଲା, ସେଥିପାଇଁ ସେ ମରିବାର ରାସ୍ତାକୁ ବାଛିଲା। ଯେତେବେଳେ ସେ କୂଅକୁ ଡେଇଁବାକୁ ବାହାରିଲା, ସେତେବେଳେ ଏକ ଚଢ଼େଇ ପଛରୁ ଡାକି ତାକୁ କହିଲା,
ଆରେ ଆରେ ଭଉଣୀ, ତମେ ଏ କ'ଣ କରୁଛ? ରୁହ ରୁହ।
ସେ ଚଢ଼େଇର ନାଁ ରାନୁ ଚଢ଼େଇ ଥିଲା।
ଆରେ ଭଉଣୀ, ତମେ ଏ କ'ଣ କରିବାକୁ ଯାଉଥିଲ? ତମେ ଆତ୍ମହତ୍ୟା କ'ଣ ପାଇଁ କରିବାକୁ ଚାହୁଁଛ?
କ'ଣ ଆଉ କହିବି ଭଉଣୀ, ମୁଁ ଗର୍ଭବତୀ ଅଛି। ଡକ୍ଟର କହିଛନ୍ତି ମୋ ଗର୍ଭରେ 12ଟି ଝିଅ ଅଛନ୍ତି। ମୋ ସ୍ୱାମୀ ଆଉ ଶାଶୁ ମୋତେ ଘରୁ ବାହାର କରିଦେଇଛନ୍ତି। ତାଙ୍କ ଛଡ଼ା ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ମୁଁ କୁଆଡ଼େ ଯିବି? ଏ 12ଟି ଛୁଆଙ୍କୁ ମୁଁ କେମିତି ପାଳିବି? ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ନା ରହିବା ପାଇଁ ଘର ଅଛି, ନା ଖାଇବା ପାଇଁ କିଛି ଅଛି। ମୋତେ ଏଇ ଗୋଟେ ବାଟ ହିଁ ଦେଖାଗଲା।
ତମେ ଏ କ'ଣ କହୁଛ ଭଉଣୀ? ନିଜ ବିଷୟରେ ନହେଲା ନାହିଁ, କମ୍ ସେ କମ୍ ତମ ପେଟରେ ଥିବା ଛୁଆମାନଙ୍କ ବିଷୟରେ ତ ଭାବ।
ଭଉଣୀ, ମୁଁ ଏମିତି କରିବାକୁ ଚାହୁଁନି। କୋଉ ମା କ'ଣ ତା ଛୁଆକୁ ମାରିବାକୁ ଚାହେଁ? କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ଆଉ କିଛି ରାସ୍ତା ବି ନାହିଁ। ଏ 12 ଜଣ ଛୁଆଙ୍କୁ ଏ ଦୁନିଆକୁ ଆଣିବି, ତାଙ୍କ ରକ୍ଷଣଭକ୍ଷଣ ବି କରିପାରିବିନି।
ଭଉଣୀ, ମୋର ବି ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଏକା ହିଁ ରହୁଛି। ମୋ ଘର ଏତେ ବି ବଡ଼ ନୁହଁ କି ମୋ ପାଖରେ ଏତେ ବି ପଇସା ନାହିଁ। ମୁଁ ତ ପର ଘରେ କାମ କରିକି ମୋ ଗୁଜୁରାଣ ମେଣ୍ଟଉଛି। ମୁଁ ତମକୁ ଏଇଆ କହିବିନି କି ମୁଁ ତମକୁ ଖାଇବାକୁ ଦେଇପାରିବି, କିନ୍ତୁ ହଁ, ମୁଁ ତମକୁ ରହିବାକୁ ଜାଗା ନିଶ୍ଚୟ ଦେଇପାରିବି। ଆଉ ତମେ ଯଦି ଚାହିଁବ, ମୁଁ ତମକୁ କାହା ଘରେ କାମରେ ଲଗାଇ ପାରିବି। ଚାଲ ମୋ ସହିତ।
ରାନୁ ଚଢ଼େଇ ଟୁନିକୁ ନେଇକି ତା ଘରେ ପହଞ୍ଚିଲା ଆଉ କହିଲା,
ଆରେ ଟୁନି, ଖରାପ ଭାବିବନି, ମୋ ପାଖରେ ଏଇ ଛୋଟ ଭଙ୍ଗା ଘର ହିଁ ଅଛି।
ନାଇଁ ନାଇଁ ଭଉଣୀ, ଏମିତି କ'ଣ ପାଇଁ କହୁଛ? ତମେ ତ ମୋତେ ରହିବା ପାଇଁ ଜାଗା ଦେଲ, ତମେ ମୋ ପାଇଁ ଭଗବାନ ସମାନ। ଆଉ ରହିଲା ଘର କଥା, ମୋ ପାଇଁ ଇଏ କୋଉ ରାଜମହଲଠୁ ବି କମ୍ ନୁହଁ। ମୁଁ ତମର ଏ ଉପକାର କେବେ ବି ଭୁଲି ପାରିବିନି।
ଭଉଣୀ, ମୁଁ ଭାବୁଥିଲି ତମେ ଏବେ ଖାଲି ଘରେ ହିଁ ରୁହ, କାରଣ ତମେ ଗର୍ଭବତୀ ଅଛ। ତମ ପାଇଁ ଏବେ କାମ କରିବାଟା ଠିକ୍ ହେବନି। ମୁଁ ଯେତିକି ବି କମେଇବି, ଆମେ ସେତିକିରେ 2 ଜଣ ଆରାମସେ ଖାଇକି ଚଳିଯିବା।
ନାଇଁ ଭଉଣୀ, ତମେ ମୋତେ ରହିବା ପାଇଁ ଜାଗା ଦେଲ, ସେତିକି ମୋ ପାଇଁ ବହୁତ ବଡ଼ କଥା। ତମେ ମୋ ପାଇଁ କୋଉଠି ଗୋଟେ କାମ ବୁଝିଦିଅ, ମୁଁ କାମ କରିବି।
ଠିକ୍ ଅଛି ଭଉଣୀ, ଚାଲ ମୋ ସହ, ମୁଁ ତମ ପାଇଁ କାମ ବୁଝିଦେବି।
ତାପରେ ରାନୁ ଚଢ଼େଇ ଟୁନିକୁ ନେଇକି ଜଙ୍ଗଲର ସବୁଠୁ ବଡ଼ ଧନୀ ପକ୍ଷୀ ପିଙ୍କି ପାରା ପାଖକୁ ଗଲା। ପିଙ୍କି ପାରା ତା ପୁଅ ରାଜୁ ପାରା ସହିତ ରହୁଥିଲା।
ମ୍ୟାଡ଼ାମ, ଇଏ ମୋ ସାଙ୍ଗ, ୟା ନାଁ ହେଉଛି ଟୁନି। ଇଏ କିଛି କାମ ଖୋଜୁଛି, ତାକୁ ଆପଣ କିଛି କାମ ଦେଇପାରିବେ? ହଁ ହଁ ରାନୁ, ନିଶ୍ଚୟ ମିଳିବ। ଏମିତିରେ ବି ଆମ ଘରେ କାମ କରିବା ପାଇଁ କେହି ଲୋକ ନାହାନ୍ତି। ମୋର ବେଶୀ କିଛି ଦରକାର ନାହିଁ, ବାସ୍ ମୋର ଦେଖାରକ୍ଷା କରିବା ପାଇଁ ଗୋଟେ କାମବାଲି ଦରକାର। ହଁ ମ୍ୟାଡ଼ାମ, ଇଏ ଆପଣଙ୍କ ଯତ୍ନ ନେଇପାରିବ। ଇଏ ଗର୍ଭବତୀ ଅଛି, ଆଉ ତା ଶାଶୁ ଆଉ ସ୍ୱାମୀ ତାକୁ ଘରୁ ବାହାର କରିଦେଇଛନ୍ତି। ସେଥିପାଇଁ ୟାକୁ କାମ ନିହାତି ଦରକାର। ଆପଣ ଚିନ୍ତା କରନ୍ତୁନି, ଇଏ ଆପଣଙ୍କ ନିଜ ଝିଅ ଭଳି ହିଁ ଯତ୍ନ ନେବ।
ତାପରେ ରାଜୁ ପାରା କହିଲା,
ଦେଖ ଟୁନି, ତମକୁ ଅଲଗା କିଛି କାମ କରିବା ଦରକାର ନାହିଁ। ତମେ ଗର୍ଭବତୀ ଅଛ, ସେଥିପାଇଁ ତମେ ବେଶୀ ପରିଶ୍ରମ କରିବନି। ତମେ ଖାଲି ମୋ ମାଆର ଯତ୍ନ ନେବ। ତାକୁ ଖାଲି ଠିକ୍ ସମୟରେ ଖାଇବାକୁ ଦବ ଆଉ ଠିକ୍ ସମୟରେ ମେଡ଼ିସିନ ଦବ। ତମକୁ ତାଙ୍କ ଝିଅ ଭଳି ହିଁ ଯତ୍ନ ନେବାକୁ ପଡ଼ିବ।
ଠିକ୍ ଅଛି, ମୁଁ ରାଜି।
ତା ପରଠାରୁ ଟୁନି ଚଢ଼େଇ ପିଙ୍କି ପାରାର ବହୁତ ଭଲରେ ଯତ୍ନ ନେଲା। ତାକୁ ଠିକ୍ ସମୟରେ ଖାଇବାକୁ ଦଉଥିଲା ଆଉ ଠିକ୍ ସମୟରେ ମେଡ଼ିସିନ ଦଉଥିଲା। ଧୀରେ ଧୀରେ ସେ ଦି ଜଣଙ୍କ ଭିତରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଲା। ଏମିତି କିଛି ଦିନ ବିତିଗଲା। ଏବେ ସେ ଦି ଜଣଙ୍କ ସମ୍ପର୍କ ମା ଝିଅ ଭଳି ହୋଇଯାଇଥିଲା।
ଝିଅ ଟୁନି, ତୋ ସହିତ ରହିଲା ପରଠୁ ଲାଗୁଛି ଯେମିତି ତୁ ମୋ ନିଜ ଝିଅ। ମୋର ତ କେହି ଝିଅ ନାହାନ୍ତି, ହେଲେ ତୁ ଆସିବା ପରଠୁ ଲାଗୁଛି ମୋର ସେ କମିଟା ଦୂର ହେଇଯାଇଛି।
ହଁ ମ୍ୟାଡ଼ାମ, ଆପଣ ଠିକ୍ କହୁଛନ୍ତି। ମୋର ବି କେହି ମା ନାହାନ୍ତି। ମୁଁ ଛୋଟବେଳୁ ମୋ ମାର ମୁହଁ ଦେଖିନି। ହେଲେ ଏବେ ମୋତେ ଲାଗୁଛି ଯଦି ମୋ ମା ଥାନ୍ତା, ସିଏ ବିଲକୁଲ ତମ ଭଳି ହେଇଥାନ୍ତା। ମ୍ୟାଡ଼ାମ, ଗୋଟେ କଥା କହିବି? ଆପଣଙ୍କ ସେବା କରିବାକୁ ମୋତେ ବହୁତ ଭଲ ଲାଗୁଛି। ଲାଗୁଛି ଯେମିତି ମୁଁ ମୋ ନିଜ ମାର ସେବା କରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ କାମରେ ରଖିଥିଲେ।
ଠିକ୍ ଅଛି ଝିଅ, ଛାଡ଼ ସେସବୁ। ଦେଖ, ସନ୍ଧ୍ୟା ହେଇଗଲାଣି, ତୁ ଘରକୁ ପଳା, ନହେଲେ ବେଶୀ ରାତି ହେଇଯିବ।
ଠିକ୍ ଅଛି ମା, ମୁଁ ଘରକୁ ଯାଉଛି। ଆପଣ ନିଜର ଯତ୍ନ ନେବେ। ମୁଁ କାଲି ସକାଳୁ ପୁଣି ଆସିଯିବି।
ତାପରେ ଟୁନି ଚଢ଼େଇ ଘରକୁ ଚାଲିଗଲା। ସେତେବେଳେ ସେଠାକୁ ରାଜୁ ପାରା ଆସିକି ପହଞ୍ଚିଲା ଆଉ ତା ମାଆକୁ କହିଲା,
ଆରେ ମା, ଟୁନି ତ ତମର ବହୁତ ଭଲରେ ସେବା କରୁଛି। ତମ ଦି ଜଣଙ୍କୁ ଦେଖିକି ଲାଗୁଛି ଯେମିତି ତମେ ଦି ଜଣ ମା ଝିଅ।
ହଁ ପୁଅ, ତୁ ଠିକ୍ କହିଛୁ। କ'ଣ ଆଉ କହିବି, ଟୁନି ଚଢ଼େଇ ବହୁତ ଭଲ। ଆରେ ପୁଅ, ମୋ ମନରେ ଗୋଟେ କଥା ଚାଲିଛି। ଯଦି ତୁ ରାଜି ଅଛୁ, ତାହେଲେ ତୁ ଟୁନି ଚଢ଼େଇକୁ ବାହା ହେଇପାରିବୁ।
କ'ଣ? ତମେ ଏ କ'ଣ କହୁଛ ମା? ତମେ କ'ଣ ଜାଣିନ ସିଏ ଆଗରୁ ବାହା ହେଇଛି ବୋଲି, ଆଉ ତା ସ୍ୱାମୀ ତାକୁ ଛାଡ଼ି ଦେଇଛି?
ହଁ ପୁଅ, ମୁଁ ଏ ସବୁ କଥା ଜାଣିଛି। ତ କ'ଣ ହେଲା ସେଠୁ? ତା ସ୍ୱାମୀ ତାକୁ ଛାଡ଼ିଦେଲା, ସିଏ ତାକୁ ଚିହ୍ନି ପାରିଲାନି, ସେଇଟା ତା ସ୍ୱାମୀର ଭୁଲ। ସିଏ ହୀରାକୁ ହାତଛଡ଼ା କରିଦେଲା। ମୁଁ ତ ଏଇଆ ଚାହୁଁଛି କି ତୁ ତାକୁ ହିଁ ବାହା ହେଇଯା। ତାର ଯାହା ବି ଦୁଃଖ ଅଛି ତୁ ହିଁ ଦୂର କରିପାରିବୁ, ଆଉ ମୋତେ ବି ଗୋଟେ ବହୁତ ଭଲ ଝିଅ ମିଳିଯିବ।
ମା, ସତ କହିବାକୁ ଗଲେ ମୁଁ ଟୁନିକୁ ପ୍ରଥମରୁ ପସନ୍ଦ କରିଦେଇଛି। ହେଲେ ମୁଁ ଏଇଆ ଭାବିକି ଡରୁଥିଲି କି କାଳେ ତମେ ତାକୁ ପସନ୍ଦ କରିବନି, କାରଣ ସେ ପୂର୍ବରୁ ବାହା ହେଇସାରିଛି। ସେଥିପାଇଁ ମୁଁ ତମକୁ କିଛି କହୁନଥିଲି। ହେଲେ ମା, ଆଉ ଗୋଟେ କଥା, ଟୁନି ପେଟରେ ତ 12ଟି ଝିଅ ଅଛି। ତା 12ଟି ଝିଅକୁ ଆମେ ସମ୍ଭାଳି ପାରିବା ତ?
ଚୁପ୍ କର, ତୁ ମୋ 12ଟି ନାତୁଣୀକୁ ବୋଝ କହୁଛୁ? ଆଉ ଥରେ ଯଦି କହିବୁ, ମୋଠୁ ଖରାପ କେହି ବି ହେବେନି।
ଠିକ୍ ଅଛି ମା, ମୋତେ କ୍ଷମା କରିଦିଅ।
ତା ପରଦିନ ଯେତେବେଳେ ଟୁନି ଚଢ଼େଇ କାମକୁ ଆସିଲା, ପିଙ୍କି ପାରା ତା ପୁଅକୁ ବାହା ହେବା ପାଇଁ ଟୁନି ଚଢ଼େଇ ଆଗରେ ପ୍ରସ୍ତାବ ରଖିଲା। ଏହା ଶୁଣିକି ଟୁନି ଚଢ଼େଇ କହିଲା,
ନାଇଁ ମ୍ୟାଡାମ, ଆପଣ ଏ କ'ଣ କହୁଛନ୍ତି? ମୋର 12ଟି ଛୁଆ ହବାକୁ ଯାଉଛନ୍ତି। ଆପଣ ତ ଜାଣିଛନ୍ତି ମୋ ସ୍ୱାମୀ ଆଉ ଶାଶୁ ମୋତେ ଘରୁ ବାହାର କରିଦେଇଛନ୍ତି। କାଲି ଯଦି ଆପଣମାନେ ବି ଏମିତି ମୋ ସହିତ କରିବେ ତ ମୁଁ କ'ଣ କରିବି? ତାପରେ ବି ଏ ଛୁଆମାନେ ତ ଆପଣଙ୍କ ଛୁଆ ନୁହଁ। କାଲି ଯଦି ଆପଣମାନେ ଏମାନଙ୍କୁ ଅତ୍ୟାଚାର କରିବେ? ନାଇଁ ନାଇଁ ମା, ମୁଁ ଏମିତି ହିଁ ଠିକ୍ ଅଛି।
ଏହା ଶୁଣିକି ରାଜୁ ପାରା କହିଲା,
ନାଇଁ ନାଇଁ ଟୁନି, ତମ ସହିତ ସେମିତି କିଛି ବି ହବନି। ସେମାନେ ବହୁତ ଖରାପ ଲୋକ ଯିଏ ତମ ସହିତ ଏମିତି କଲେ। କିନ୍ତୁ ଆମେ ସେମିତି ଜମା ବି କରିବୁନି। ମୁଁ ସେ ଛୁଆମାନଙ୍କୁ ନିଜ ଛୁଆ ଭଳି ହିଁ ଦେଖିବି। ମୁଁ ତମକୁ କଥା ଦଉଛି ଟୁନି, ମୁଁ ତମକୁ ଆଉ ଆମର ଛୁଆମାନଙ୍କୁ ବହୁତ ଖୁସିରେ ରଖିବି।
ଏସବୁ ଶୁଣିକି ଟୁନି ଚଢ଼େଇ ବହୁତ ଖୁସି ହେଇଗଲା ଆଉ ବାହାଘର ପାଇଁ ରାଜି ହେଇଗଲା। କିଛି ଦିନ ପରେ ସେ ଦି ଜଣଙ୍କର ବାହାଘର ବହୁତ ଧୁମଧାମରେ ହୋଇଗଲା। ଆଉ ତାପରେ ସେମାନେ ସମସ୍ତେ ମିଶିକି ଖୁସିରେ ଖୁସିରେ ରହିବାକୁ ଲାଗିଲେ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।